ସାଇ, ତମେ ଠିକ ଅଛ?
ଏକଦମ ଠିକ ଅଛି।
ତମେ ବୁଝିପାରିବନି ସାଇ, ତମକୁ ଗୁଳି ବାଜିଲା ପରେ ତମେ ଯେତେବେଳେ ତଳେ ପଡ଼ିଗଲ ମୁଁ କ'ଣ ଭାବିଲି। ମତେ ଲାଗିଲା ଯେମିତି ମୁଁ ତମକୁ ସବୁଦିନ ପାଇଁ ହରେଇଦେଲି, କିନ୍ତୁ ତମେ ଠିକ ଅଛ ଏଇଟା ଦେଖିଲା ପରେ ମୁଁ କେତେ ଯେ ଖୁସି ତମେ ଭାବି ବି ପାରିବନି।
ଏଇ, ତମେ ଠିକ ହେଇଯାଇଛ ଦେଖି ମୁଁ କେତେ ଖୁସି ସେଟା ତମେ ବି ବୁଝିପାରିବନି।
କାଇଁ, ମୋର କ'ଣ ହେଇଥିଲା?
କ'ଣ ହେଇଥିଲା? ଗୁଳି ବାଜି ମୁଁ ତଳେ ପଡ଼ିଗଲା ପରେ ତମେ ବି ସେନ୍ସଲେସ୍ ହେଇ ତଳେ ପଡ଼ିଗଲ। ରାତି ସାରା ତମର ସେନ୍ସ ନାହିଁ।
ତମେ କିନ୍ତୁ ଏଇଠି ଏମିତି କେମିତି ବସିଛ? ତମ ଦେହରେ ତ ଗୁଳି ବାଜିଥିଲା। ଚାଲ ଚାଲ, ତମର ଯୋଉଠି ଗୁଳି ବାଜିଥିଲା ମୁଁ ସେଇଠି ବ୍ୟାଣ୍ଡେଜ୍ କରିବି। ଆସ ଆସ।
ଆରେ ବାବା, don't worry. କାଲି ରାତିରେ ଯେତେବେଳେ ଡକ୍ଟର ତମକୁ ଦେଖିବାକୁ ଆସିଥିଲେ ସେତେବେଳେ ମୋର ବି ଡ୍ରେସିଂ କରିଦେଇଛନ୍ତି। କିଛି ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ଏବେ ଏକଦମ ଠିକ ଅଛି।
ତମର ତାହେଲେ ବେଶୀ କିଛି ହେଇନି ନା?
ନା, ମୋର କିଛି ବି ହେଇନି। ତମେ ଯେତେବେଳେ ମୋ ପାଖରେ ଅଛ ମୋର ପୁଣି କ'ଣ ହବ? ଏମିତିରେ ବି ଗୁଳି ମୋ ଦେହରେ ବାଜିଛି ସେଟା କହିବା ଭୁଲ ହବ। ଗୁଳି ମୋ ଅଣ୍ଟାର ସାଇଡ଼ରେ ଟିକେ ଛୁଇଁକି ବାହାରି ଯାଇଛି, କିନ୍ତୁ ତମେ ମୋ ଦେହରେ ଗୁଳି ବାଜିଛି ବୋଲି ଭାବି ବେହୋସ ହେଇଗଲ।
କାଲି ରାତି ସାରା ତମେ ଏମିତି ମୋ ପାଖରେ ବସିଛ, ଟିକେ ବି ଶୋଇନ ନା?
ଆରେ ବାବା, ତମର ଯେତେବେଳେ ସେନ୍ସ ନଥିଲା ମୁଁ କେମିତି ଶୋଇପାରିଥାନ୍ତି?
ତମେ କିଛି ଖାଇ ବି ନଥିବ।
ସତ କହିବାକୁ ଗଲେ ତମ ପାଖରେ ରହିବା ଖୁସିରେ ମୁଁ ଭୋକ ଶୋଷ ସବୁ କିଛି ଭୁଲିଗଲି।
ଆଚ୍ଛା, ତମକୁ ଜେଜେମା ମୋ ପାଖରେ ରହିବାକୁ ଦେଲେ କେମିତି?
ତମର ସେନ୍ସ ନଥିଲା, ତାରି ଫାଇଦା ନେଇ ମୁଁ ଜେଜେମାଙ୍କୁ ମନେଇଦେଲି।
ଦୁଷ୍ଟ କୋଟିକାର।
Thank you very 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 much.
କ'ଣ ପାଇଁ ଭଲ ମା?
କାହିଁକି ନା ମୋ କଥା ଶୁଣି ସବୁ ରୀତିନୀତିକୁ ମାନି ଆଉ ଥରେ ଖୁସି ଖୁସି ବାହା ହେବାକୁ ରାଜି ହେଇଥିବାରୁ।
ମୁଁ କେମିତି ତମ କଥା ମାନି ନଥାନ୍ତି ଭଲ ମା? ମୋଠୁ ସବୁ କଥା ଶୁଣିଲା ପରେ ତମେ ପରା କାଲି ମୋତେ ନିଜେ ବୁଝେଇଲ।
ତୋ ସ୍ୱାମୀ ଆଉ ତୋ ପରିବାର ସହିତ କିଛି ଗୋଟେ ଅଘଟଣ ଘଟିବାକୁ ଯାଉଛି। ତୋ ସ୍ୱାମୀର ଜୀବନ ଉପରେ ବିପଦ ଅଛି। ତୋ ପରିବାରର ଖୁସି ହଜିଯିବ, ବର୍ବାଦ ହେଇଯିବ, ସବୁ କିଛି ବର୍ବାଦ ହେଇଯିବ।
କୁହନ୍ତୁ ବାବା, କୁହନ୍ତୁ, ମୋତେ କ'ଣ କରିବାକୁ ହବ?
ତତେ 6 ମାସ ପାଇଁ ବ୍ରହ୍ମଚାରିଣୀ ବ୍ରତ ପାଳନ କରିବାକୁ ହବ। ତତେ ତୋ ସ୍ୱାମୀ ଠାରୁ ଦୂରେଇ ରହିବାକୁ ହବ। ୟା ଛଡ଼ା ଅନ୍ୟ କିଛି ଉପାୟ ନାହିଁ।
ବୁଝୁଛି ତୋ କଥା, ମୁଁ ସବୁ କିଛି ବୁଝୁଛି। ହେଲେ ଦେଖ ମା, ତୋ ବାହାଘର ଥରେ ଭାରି ଡିଷ୍ଟର୍ବାନ୍ସ ଭିତରେ ହେଇଛି। ହେଲେ ଭଗବାନ ତୋତେ ସେକେଣ୍ଡ ଚାନ୍ସ ଦେଇଛନ୍ତି। ଏମିତି ସୁଯୋଗ ଜୀବନରେ ବାର ବାର ଆସେନି। ଦେଖେ, ତୋ ବାହାଘରକୁ ନେଇ ଘର ଲୋକ ସମସ୍ତେ କେତେ ଖୁସି ଅଛନ୍ତି। ମୋ କଥା ମାନ, ସେମାନଙ୍କ ଖୁସିରେ ନିଜକୁ ସାମିଲ କରିଦେ। ବାହା ହେବା ପାଇଁ ରାଜି ହେଇଯା ମା, ମାନିଯା। ମୁଁ ଭାବୁଛି ତୁ ଅଯଥାରେ ଗୁଡ଼ାଏ ଏଣୁ ତେଣୁ ଚିନ୍ତା କରୁଛୁ, କିଛି କାରଣ ନଥାଇ ଟେନସନ୍ ନେଉଛୁ।
କାରଣ ଅଛି ଭଲ ମା। କାଲି ସାଇଙ୍କ ଉପରେ କିଏ ଗୁଳି କଲା ପରେ ମୁଁ ସିଓର ହେଇଗଲି ଯେ ବାବା ଯାହା କହୁଥିଲେ ଠିକ୍ କହୁଥିଲେ। ଗୁଳି ବାଜିବା ପରେ ସାଇଙ୍କର ସେମିତି କିଛି ହେଇନି, ସେ ଠିକ୍ ଅଛନ୍ତି, ସେଇଟା ବି ଠିକ୍। ହେଲେ ଏଇଟା ବି ଠିକ୍, ସାଇ ଆଉ ଏ ପରିବାର ଉପରେ କିଛି ବିପଦର ଆଶଙ୍କା ରହିଛି।
ତୁ ତାହେଲେ ଏବେ କ'ଣ କହୁଛୁ?
ଯଦି ସମସ୍ତେ ଚାହିଁବା ଅନୁସାରେ ପୁଣି ଥରେ ବିଧିବିଧାନରେ ସାଇଙ୍କ ସହିତ ମୋ ବାହାଘର ହୁଏ, ଆଉ ମୁଁ ସାଇଙ୍କ ସହିତ ଯଦି ସାଂସାରିକ ଜୀବନ ଆରମ୍ଭ କରେ, ତାହେଲେ ସାଇଙ୍କ ଜୀବନକୁ ଆଉ ଏ ପରିବାରର ଖୁସିକୁ ମୁଁ ବାଜି ଲଗେଇଦେଲି ବୋଲି ଭାବିବି ଭଲ ମା, ଯୋଉଟା ମୁଁ କେବେ ବି କରିବିନି। ସାଇଙ୍କ ସହିତ ସ୍ୱାମୀ ସ୍ତ୍ରୀ ଭାବରେ ବୈବାହିକ ଜୀବନ ମୁଁ କେବେ ବି ଆରମ୍ଭ କରିବିନି, ତାର ପ୍ରଶ୍ନ ବି ଉଠୁନି। ଭଲ ମା, ମୁଁ କୌଣସି ହାଲତରେ ବି ସେମିତି ରିସ୍କ ନେଇପାରିବିନି।
ଦେଖ ଶ୍ରଦ୍ଧା, ସେସବୁ ବିଷୟରେ ଆମେ ପରେ ଭାବିବା। ତୁ ଏବେ ତୋ ପରିବାର ବିଷୟରେ ଭାବ। ଆରେ ସମସ୍ତେ ଅପେକ୍ଷା କରିଛନ୍ତି ତୋତେ ପୁଣି ବୋହୂ ବେଶରେ ଦେଖିବା ପାଇଁ, ପୁରା ବିଧି ବିଧାନରେ ସାଇ ସହିତ ତୋର ବାହାଘର କରିବା ପାଇଁ। ତୁ ତେଣୁ ଆଗକୁ କ'ଣ ହବ କ'ଣ ନ ହବ ସେ ବିଷୟରେ ନ ଭାବି ତୋ ବାହାଘର କଥା ଚିନ୍ତା କର।
ଆରେ ଶ୍ରଦ୍ଧା, ତୁ ଏଯାଏଁ ରେଡି ହେଇନୁ? ଆରେ ସେ ଯୋଉ ମେକଅପ୍ ଆର୍ଟିଷ୍ଟ ଆଉ ହେୟାର ଡ୍ରେସରକୁ ତୋ ପାଖକୁ ଆସିବା ପାଇଁ କହିଥିଲି, ସେମାନେ ବି ଏଯାଏଁ ଆସିନାହାନ୍ତି। ହେ ଭଗବାନ, ଦେଖୁଛନ୍ତି ତ ଖୁଡ଼ି, ଏ ବର୍ଷା ଦ୍ୱାରା କୌଣସି କାମ ହବନି। ସତରେ ସେ ବହୁତ ଲେଜି, ତାକୁ କୌଣସି ଦାୟିତ୍ୱ ଦବାଟା ହିଁ ମୋର ଭୁଲ। କୁଆଡ଼େ ଗଲା ସେ? ବର୍ଷା, ବର୍ଷା!
କ'ଣ ହେଲା?
ଆଚ୍ଛା, ସେ ମେକଅପ୍ ଆର୍ଟିଷ୍ଟ ଆଉ ହେୟାର ଡ୍ରେସରକୁ ତୁ ତୋ କାମରେ ଲଗେଇ ଦେଇଥିଲୁ, ତୁ ନିଜେ ସଜ ହଉଥିଲୁ ନୁହଁ?
ନାଇଁ, ସେମିତି କିଛି ନାହିଁ।
ବାଇ ଦ we, ଏଇଟା ଶ୍ରଦ୍ଧାର ବାହାଘର, ତୋର ନୁହେଁ। ଏଇଟା ବୋଧେ ତୁ ଭୁଲି ଯାଇଛୁ।
ଆରେ ଠିଆ ହେଲୁ କ'ଣ? ଯା, ତାଙ୍କୁ ଶୀଘ୍ର ଡାକିକି ଆଣ।
ମା, ଆପଣ ତ କାଲି ପୁରା ଆମକୁ ମାରିବା ବ୍ୟବସ୍ଥା କରିଦେଇଥିଲେ, ଆଜି ପୁଣି ଏଠି କି ଟାର୍ଗେଟ କରୁଛନ୍ତି? ଆମକୁ ପୁଣି କୋଉ ଖାଲରେ ପକେଇବାର ପ୍ଲାନିଂରେ ଅଛନ୍ତି କି?
ମା, ସରିଗଲା। କ'ଣ ଦରକାର ଥିଲା ସେ ସାଇ ଉପରକୁ ଗୁଳି କରିବାର?
ମୁଁ ତାକୁ ଗୁଳି କରିନି।
ଆପଣ ଗୁଳି କରିନାହାନ୍ତି? ତାହେଲେ ମା, ଆଉ କିଏ କଲା? ଆପଣଙ୍କଠୁ ତାଙ୍କର ବଡ଼ ଶତ୍ରୁ ଆଉ କିଏ ଅଛି?
ମୁଁ ଜାଣିନି କି ସାଇକୁ ମୁଁ ଗୁଳି କରିନି। ଏବେ ତମେମାନେ ଯାଅ ଏଠୁ। ଏ ଘରକୁ କେମିତି ନିଲାମରୁ ରୋକିବାକୁ ହବ ମତେ ସେ କଥା ଚିନ୍ତା କରିବାକୁ ଦିଅ। ଯାଅ।
ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ନାରିନି ନାନି ନାନି ମୋ ଦେହରେ ବୋହିଯା, ତୁ ଚଞ୍ଚଳ ନଈଟେ।
ଆଜି ସାଇ ଶ୍ରଦ୍ଧାଙ୍କର ହନିମୁନ୍। କେମିତି ଏ କଥାକୁ ମୁଁ ବରଦାସ୍ତ କରିବି?
ବୁଝିଲ ବର୍ଷା, ସଦା ସାଇନା ପରସ୍ପରକୁ ବହୁତ ଭଲ ପାଆନ୍ତି। ହେ ଦେଖୁନ, ଏତେ ସବୁ ଅଘଟଣ ଘଟିଗଲା ପରେ ବି ତାଙ୍କ ଭଲ ପାଇବା ଯେମିତି ଥିଲା ସେମିତି ଅଛି। ଭଗବାନ କରନ୍ତୁ ତାଙ୍କ ଯୋଡ଼ି ସେମିତି ଥାଉ, ଆଉ ତାଙ୍କ ଭଲ ପାଇବା ପରେ ଯେମିତି କାହାର ବି ଖରାପ ନଜର ନ ପଡ଼ୁ। ଇଏ ବର୍ଷା ଏମିତି କ'ଣ ପଳେଇଲେ ବା? ଇଏ ମୋ ଗୀତଟା ଟିକେ ଭଲ ଲାଗିଲାନି କି? ଓକେ। ନା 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 ନା।
କନ୍ୟାକୁ ଆଣ।
କୋଠୁ ଆସିଲୁ ଜାଣେ ନା, ଜାଣେ ନା, କେମିତି ଆସିଲୁ ଜାଣେ ନା, ଜାଣେ ନା।
ଆଜି ଆସୁ ଆସୁ ଜୀବନରେ ତୋ ନା ପାଖେ ଧୀରେ ଧୀରେ ଆଜି ଆସୁ
ସତରେ ମୁଁ କେତେ ଲକି,
ପାଖେ ଧୀରେ ଧୀରେ।
ମୋ ପ୍ରିୟାକୁ ଆଉ ଥରେ ବୋହୂ ବେଶରେ ଦେଖିବାର ସୁଯୋଗ ପାଇଲି।
କୋଠୁ ଆସିଲୁ ଜାଣେ ନା, ଜାଣେ ନା, କେମିତି ଆସିଲୁ ଜାଣେ ନା, ଜାଣେ ନା। ଯୋଉଦିନ ମିଶିଗଲା ନଜରରେ ନଜର, ନିଜରଠୁ ବେଶୀ ମତେ ଲାଗିଲୁ ତୁ ନିଜର।
ଯୋଉ କଥା ତୁ ହେଇ ଥିଲା ମୋର ମନରେ, ମୁଁ କହିବା ଆଗରୁ ତୁ କହିଲୁ ମୋ କାନରେ।
मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनो हरि। मङ्गलं भगवान् विष्णु मङ्गलं गरुडध्वज।
ଏଥର ବରକନ୍ୟା ବେଦୀ ଚାରିପଟ ପରିକ୍ରମା କରିବେ। ଆପଣମାନେ ପୁଷ୍ପ ପକେଇ ଆଶୀର୍ବାଦ କରିବେ।
मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनो हरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनो हरि।
ସାଇ, ଶ୍ରଦ୍ଧା, ତମେ ଦି ଜଣ ଯା, ବିଶ୍ରାମ ନେବ।
ନାଇଁ, ଏବେ ନୁହେଁ, କାହିଁକିନା ବାହାଘର ପରର ଆହୁରି ବହୁତ କର୍ମ ବାକି ଅଛି ଏମାନଙ୍କର, ତାପରେ ଯାଇ ଏମାନେ ରେଷ୍ଟ ନେବେ।
ଆରେ ସାଇ ସାଙ୍ଗରେ ବ୍ୟୋମ, ତୁ ଯା ଯା।
ଆଉ ଅଳ୍ପ ସମୟ ପରେ ଦେବୀକାରାଣୀ ଘର ନିଲାମ ହେବ, ଆଉ ଆମେ ସେଠି ଉପସ୍ଥିତ ରହିବା ନିହାତି ଜରୁରୀ। ଦେବୀକାରାଣୀ ଘର ନିଲାମ ହେଇଗଲା ପରେ ଆମ ରାସ୍ତାରୁ କଣ୍ଟା ସବୁଦିନ ପାଇଁ ହଟିଯିବ।
ଚାଲ, ଆମେ ରେଡି ହେଇଯିବା, ଚାଲ।
ତାହେଲେ ଷ୍ଟାର୍ଟ କରିବା। ମଙ୍ଗରାଜ ପରିବାର ଏ ସହରର ଜଣାଶୁଣା ପରିବାର, ଏ କଥା ପ୍ରାୟ ସମସ୍ତେ ଜାଣିଛନ୍ତି। ଆଉ ଏ ଘରର ଯେଉଁ ଅଂଶ ଆଜି ନିଲାମ ହେବାକୁ ଯାଉଛି ତାହା ଅନେକ ପୁରୁଣା ସତ, କିନ୍ତୁ ଅନେକ ମୂଲ୍ୟବାନ। ଘରଟି ସହରର ଯେଉଁ ସ୍ଥାନରେ ଅବସ୍ଥିତ ତାହା ସହରର ଏକ ପ୍ରମୁଖ ସ୍ଥାନ ମଧ୍ୟରୁ ଗୋଟିଏ। ଘରଟିର ମୁଖ୍ୟ ଆକର୍ଷଣ ହେଲା ଏହାର ନିର୍ମାଣ ଶୈଳୀ, ଆଗରେ ଥିବା ଲନ୍, ପଛରେ ବଗିଚା ଏବଂ ଘର ମଧ୍ୟରେ ଥିବା ବହୁ ମୂଲ୍ୟବାନ ସାମଗ୍ରୀ। ଏହାର ଆନୁମାନିକ ସର୍ବନିମ୍ନ ମୂଲ୍ୟ ହେଲା 10 କୋଟି। ତେଣୁ ଏ ଘରକୁ ନିଲାମ ଧରିବା ପାଇଁ ଏଠାରେ ଉପସ୍ଥିତ ଥିବା ସମସ୍ତେ ସର୍ବାଧିକ କେତେ ମୂଲ୍ୟ ଦେଇ କିଣିବା ପାଇଁ ଚାହାନ୍ତି ତାହା କହିପାରନ୍ତି। 10 କୋଟି, 10 କୋଟି 1, 10 କୋଟି 2,
11 କୋଟି,
11 କୋଟି, 11 କୋଟି 1, 11 କୋଟି 1, 11 କୋଟି 2,
12 କୋଟି,
12 କୋଟି, 12 କୋଟି 1, 12 କୋଟି 2,
15 କୋଟି,
ଯାଉଛି, ଏକଥା ସାଇକି କହିବି।
ଆରେ ବାহ, 15 କୋଟି, 15 କୋଟି 1, 15 କୋଟି 2,
20 କୋଟି।
ମୁଁ କିନ୍ତୁ ଏତେ ସହଜରେ ହାର ମାନିବିନି ଚକ୍ରଧର, କାହିଁକି ନା ମୁଁ ଦେବୀକାରାଣୀ।
ହେ ପ୍ରଭୁ, କେମିତି ବି ହେଲେ ଏ ଘର ନିଲାମକୁ ଅଟକେଇ ଦିଅନ୍ତୁ। ତା ନହେଲେ ଆମେ ସମସ୍ତେ ଭିକାରୀ ହେଇ ଘର ଘର ବୁଲି ଭିକ ମାଗିବୁ। ପ୍ଲିଜ୍ ପ୍ରଭୁ, କିଛି ଗୋଟେ କରନ୍ତୁ।
ଆଚ୍ଛା, 20 କୋଟି, 20 କୋଟିରୁ ଅଧିକା ଆଉ କେହି ଦେବା ପାଇଁ ଚାହିଁବେ? ତାହେଲେ ଠିକ୍ ଅଛି, 20 କୋଟି, 20 କୋଟି 1, 20 କୋଟି 2, 20 କୋଟି।
ଏ ଘର ନିଲାମ ହେଇପାରିବନି।
ତମେ କିଏ ଘରର ନିଲାମ ବନ୍ଦ କରିବାକୁ?
ମୁଁ ଦେବୀକାରାଣୀଙ୍କ ନାତି। ଯଦି ଭୁଲି ଯାଇଛନ୍ତି ତାହେଲେ ଆଉ ଥରେ ମନେ ପକେଇ ଦଉଛି। ମୁଁ ହେଉଛି ବିବେକ ମଙ୍ଗରାଜ।